ନମସ୍କାର, ଓଡ଼ିଶା ପ୍ରିୟମ ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ସାଗର ସେବା ଯୁବ କ୍ରୀଡ଼ା ପରିଷଦ ପକ୍ଷରୁ ଗଙ୍ଗା ପୂଜା ଏବଂ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଗଙ୍ଗା ପୂଜା ସହିତ ମକର ମେଳା 25 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ସାଗର ସେବା ଯୁବ କ୍ରୀଡ଼ା ପରିଷଦ ପକ୍ଷରୁ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମ ପାତ୍ର, ମୁଖ୍ୟ ବକ୍ତା ସୁଧା ସିଧୁ ସାହୁ, ସମ୍ମାନିତ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀକାନ୍ତ ନାୟକ ଏବଂ ବାଲିଆପାଳ ବ୍ଲକର ପୂର୍ବତନ ଚେୟାରମ୍ୟାନ ଅନନ୍ତ ନାଗ, ସାଗର ସେବା ଯୁବ କ୍ରୀଡ଼ା ପରିଷଦ ସଭାପତି ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି ଏବଂ ସମ୍ପାଦକ ସନ୍ତୋଷ ଖଣ୍ଡା ଉପସ୍ଥିତ ରହି ଗ୍ରାମର 30ରୁ 40 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହିତ ସାଲ ପ୍ରଦାନ କରିଥିଲେ। Bureau report, Odisha Priyam news.